ଆଗକୁ ଆସୁଛି ସାବିତ୍ରୀ, ଆଉ ସାବିତ୍ରୀ ପାଇଁ ଫଳ ବଜାରରେ ଆକାଶ ଛୁଆଁ ଫଳ ଦର। ଆଜି ଭୁବନେଶ୍ୱର ମାର୍କେଟରେ କଥା ଯଦି ଦେଖିବା, ଆମେ ଭୁବନେଶ୍ୱର ମାର୍କେଟରେ ଅଛୁ। ଭୁବନେଶ୍ୱର ମାର୍କେଟରେ ଫଳ କେଜି 150 ଟଙ୍କା ଥିବାବେଳେ ଅଙ୍ଗୁରୁ କେଜି 90 ଟଙ୍କା ରହିଛି ଏବଂ ସପୁରୀ କେଜି ଯଦି ଦେଖିବା 80 ଟଙ୍କା ରହିଛି। ତେବେ ଚାଲନ୍ତୁ, କିଛି ଗ୍ରାହକ ଅଛନ୍ତି, ଗ୍ରାହକଙ୍କ ଠାରୁ ପଚାରି ବୁଝିବା। ଆଗକୁ ଆସୁଛି ସାବିତ୍ରୀ, ତ ଆପଣ ଫଳ ନେବା ପାଇଁ ଆସୁଛନ୍ତି, କ'ଣ କିଣିଲେଣି? କେତେ କ'ଣ ରେଟ୍ ଅଛି?
ନାଇଁ ସାର୍, କିଣିବୁ ଯେ, କିନ୍ତୁ ରେଟ୍ ଟିକେ ଅଧିକ କହୁଛନ୍ତି ଆଜ୍ଞା। ଆଉ ଯେଉଁ ସେଉ ଆମର 100 ଟଙ୍କା, 120 ଟଙ୍କା କିଣୁଥିଲୁ, ଏବେ ଏଇଟା ଏଠି ଭୁବନେଶ୍ୱରରେ 150 ଟଙ୍କା କହୁଛନ୍ତି। ଆମେ ଟିକେ କୁନ୍ତୁ କୁନ୍ତୁ ହେଉଛୁ କିଣିବା ଲାଗି, ଆଉ ସେଥିପାଇଁ ଗୋଟେ ଗୋଟେ ଟେଷ୍ଟ କରିକି ଦେଖୁଛୁ, ହବ ଯଦି କିଣିବୁ, ନହେଲେ ନାହିଁ ପଳେଇବୁ। ଆଉ
ଏଇଠି କିଣିଛନ୍ତି ନା ଆଉ କୋଉଠି ବି ଦେଖିଲେ ରେଟ୍ଟା ସମାନ ଅଛି କି ଅଧିକ?
ସେପଟେ ବି ଦେଖିଲୁ, ସେପଟେ ଦୋକାନଟା କହିଲେ 100 ଟଙ୍କା ବୋଲିକା, କିନ୍ତୁ 100 ଟଙ୍କା ସେଠି କହୁଛନ୍ତି 100 ଟଙ୍କା, ଏଠି କହୁଛନ୍ତି 90 ଟଙ୍କା।
ପ୍ରବଳ ଉଚ୍ଚା ଛୁଆଁ ରେଟ୍।
ଆକାଶ ଛୁଆଁ।
ହଁ, ଆକାଶ ଛୁଆଁ ଦର, ଉଚ୍ଚା ରେଟ୍ ସବୁ। ଆଉ କ'ଣ?
କ'ଣ କିଣିଲେଣି ମ୍ୟାଡ଼ାମ?
ହଁ, ଆମ୍ବ, ଅଙ୍ଗୁରୁ, ସେଓ। ଆମ୍ବ ଅଛି 120।
ଆଗରୁ କେତେ ଟଙ୍କା କିଣୁଥିଲେ, ଏବେ 120 ଟଙ୍କା ଟିକେ ବଢ଼ି।
100 ଟଙ୍କାରେ କିଣୁଥିଲୁ।
ଏବେ ବ୍ୟବସାୟୀଙ୍କୁ ପଚାରିବା। ସାର୍, କ'ଣ କେମିତି ଆଜି ଦର ରହିଛି ଫଳର?
ଦର ତ ରହିବ, ପୂଜା ସିଜନରେ ଯେମିତି କିଣିବା ଆଜ୍ଞା ସେମିତି ବିକିବା, ଦର ନିଶ୍ଚୟ ସେମିତି ରହିବ, ଟିକେ ଉଞ୍ଚା ଅଛି। ଆଉ
କେତେ ଫଳ କେଜି କେତେ ଅଛି, ଅଙ୍ଗୁର କେତେ ଅଛି, ଆମ୍ବ କେତେ ଅଛି?
ଅଙ୍ଗୁର 80 ଟଙ୍କା ବିକ୍ରି ହୁଏ, ଏ ବର୍ଷ ଏଇ ପୂଜା ପାଇଁ 90 ଟଙ୍କା ହେଇଛି। ସେଉ 150, 140, 120, 250, 240, 300 ପର୍ଯ୍ୟନ୍ତ ଅଛି। ଆମ୍ବ 80 ଟଙ୍କା ବିକ୍ରି ହେଉଥିଲା, ଏବେ 100 ଟଙ୍କା।
ଗ୍ରାହକଙ୍କର ଭିଡ଼ କ'ଣ ଦେଖିବା ପାଇଁ ମିଳୁଛି? ଯୋଉ 3-4 ଦିନ ତଳେ ଯୋଉ ରେଟ୍ ଥିଲା, ଯୋଉ ଭିଡ଼ ଥିଲା, ଏବେ କ'ଣ ସେଇ ଭିଡ଼?
ଲୋକଙ୍କର ଚାହିଦା ରହିଲା ମାନେ ନିଶ୍ଚୟ ମାଲ ତ ପ୍ରଡ଼କ୍ଟ ସେଇ ହିସାବରେ ଆସୁନି ନା, ଯେମିତି ଆସିବ ସେମିତି ବେପାର ହେବ।
ଆମେ ତ ମଜୁରୀ ନେବାକୁ ପଡ଼ିବ, କ'ଣ କରିବା? ହୋଲସେଲରେ ଦେଉନାହାନ୍ତି, କାର୍ଟୁନ ସହ ଦେବାକୁ ପଡ଼ୁଛି। ଏଠି ସେମାନେ ତ ପୁରା 50 100 ଅଧିକାରେ ବିକ୍ରି କରୁଛନ୍ତି। ଆଉ କ'ଣ, ଆଉ ତ କିଛି କହିବି।
ବହୁତ ରେଟ୍ ଅଛି, କାରଣ ବାହାରେ ଯେଉଁ ଜିନିଷ ଆମେ 250 ଟଙ୍କାରେ ପାଉଥିଲୁ, ସେଇ ତୁଳନାରେ ଆଉ 100 ଟଙ୍କା ବଢ଼ିଛି ତା ଉପରେ। ସେଉବାଲା ଯାହା ହଉ ପଛକେ ସେମାନେ 280 କହୁଛନ୍ତି, 10 ଟଙ୍କା 20 ଟଙ୍କା ଦେଖିକିନା ବାର୍ଗେନ୍ କଲେ କମ୍ କରୁଛନ୍ତି। ଆଉ ହୋଲସେଲ୍ ମାର୍କେଟରେ ତ ଲୁଜ୍ ବିକ୍ରି କରୁନାହାନ୍ତି, ପେଟିରେ ଟିକେ ଆଣିଲେ ଶସ୍ତା ହୁଅନ୍ତା, କିନ୍ତୁ ଏଥିରେ ତ ଏମାନେ ଲୁଜ୍ ଯେହେତୁ ଦେଉଛନ୍ତି ରିଟେଲ୍ ପ୍ରାଇସ୍, ସେମାନେ ଟିକେ ହାଇ ରେଟ୍ ନେବେ।
ଦର ଆଜି ଆମ୍ବ ସବୁ ବର୍ଷ ଭଳିଆ ଏ ବର୍ଷ ବି 100 ଟଙ୍କା, 80 ଟଙ୍କା, 90 ଟଙ୍କା ଏଭଳିଆ ପ୍ରାଇସ୍ ରହିଛି। ଆଉ ଏ ବର୍ଷ ବେଶୀ ଅଧିକା କିଛି ରେଟ୍ ନାହିଁ, କିନ୍ତୁ ବେପାର ମାନ୍ଦା ଅଛି। ବେପାର ଟିକେ ମାନେ ଲୋକ ବି ବେଶୀ ଆସୁନାହାନ୍ତି ଖରା ସକାଶେ ବାହାରକୁ।
ଆପେଲ ନେଉଛି, କିନୁ ନେଉଛି, ନେବା ଷ୍ଟାର୍ଟ ହେଉଛି। ଭିଡ଼ ଅଛି, ସେଥିପାଇଁ ନେଇ ହେଉନି, ଲାଇନରେ ରହିକି ନେବୁ। ରେଟ୍ ବହୁତ ବଢ଼ିଯାଇଛି।
ସେଇ ମାତ୍ରାରେ ଫଳଟା ନେଉଛନ୍ତି 2 କେଜି ଯାକ?
ସେତିକି ତ ନେବାକୁ ପଡ଼ିବ। ଫଳ ତ ସବୁବେଳେ ମାନେ ଯେହେତୁ ନେସେସରି ତ ସେତିକି ନେବାକୁ ପଡ଼ିବ। ରେଟ୍ ବହୁତ ବଢ଼ିଯାଇଛି।
ଯେମିତିକି ଆପଣମାନେ ଦେଖୁଥିଲେ, ଆଉ ମାତ୍ର 2 ଦିନ ପରେ ସାବିତ୍ରୀ। ଆମେ ବର୍ତ୍ତମାନ ଭୁବନେଶ୍ୱର ଆସିଥିଲୁ, ଫଳ ବଜାରକୁ ଆସିଥିଲୁ, କଳ୍ପନା ବଜାର ଆସିଥିଲୁ, ଆଉ ତା ସହିତ ଆଉ ଗୋଟେ ବଜାର ମଧ୍ୟ ଯାଇଥିଲୁ। ଗ୍ରାହକମାନଙ୍କର କହିବା କଥା କୋଉଠି ନା କୋଉଠି 20ରୁ 30 ଟଙ୍କା ବଢ଼ିଛି, ସବୁଥିରେ ବଢ଼ିଛି। ଏବଂ ତା ସହିତ ବ୍ୟବସାୟୀମାନେ କହୁଛନ୍ତି ଯେହେତୁ ସାବିତ୍ରୀ ଅଛି, ଚାହିଦା ରହୁଛି ଲୋକମାନଙ୍କର ଅଧିକ, ସେଥିପାଇଁ ଟିକେ ଫଳ ରେଟ୍ ବୃଦ୍ଧି ପାଇଛି। ଆଉ ସାବିତ୍ରୀ ଗଲା ପରେ ଯେମିତି ନର୍ମାଲ ଥିଲା ସେମିତି ରେଟ୍ ରହିବ। ଆଉ ଗ୍ରାହକମାନେ ମଧ୍ୟ କହୁଛନ୍ତି କୋଉଠି ନା କୋଉଠି ଟିକେ ବାଧୁଛି ଫଳ କିଣିଲା ବେଳକୁ, କିନ୍ତୁ ପୂଜା କରିବା ପାଇଁ ଯେହେତୁ ଯାହା ବି ହେଲେ ଫଳ କିଣିବା ପାଇଁ ପଡ଼ିବ। ତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।